ଫଟୋଗ୍ରାଫର ମାନସ ସ୍ୱାଇଁଙ୍କ ହତ୍ୟାକାଣ୍ଡ ପଛରେ ଥିବା ମେମୋରି ଚିପ୍ ରହସ୍ୟ ଲୁଚାଇବା ପାଇଁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ ବିଭ୍ରାନ୍ତ କରୁଛନ୍ତି ଶର୍ମିଷ୍ଠା ରାଉତ। ମେମୋରି ଚିପ୍ରେ ବାହାଘର ଫଟୋ ଓ ଭିଡିଓ ଥିବା କହି ନିଜର ସଫେଇ ରଖିଛନ୍ତି ଶର୍ମିଷ୍ଠା। ଏହା ସହିତ ରିମାଣ୍ଡର ପ୍ରଥମ ଦିନରେ ବଡ଼ବଡ଼ିଆଙ୍କୁ ବଞ୍ଚାଇବା ପାଇଁ ଏକ ପ୍ରକାରର କସରତ ଆରମ୍ଭ କରିଦେଇଛନ୍ତି ଶର୍ମିଷ୍ଠା। ମାନସଙ୍କଠାରୁ ମେମୋରି କାର୍ଡ ହାତେଇଥିବା ଶର୍ମିଷ୍ଠା ସ୍ୱୀକାର କରିବା ବେଳେ ଏବେ ତାହା କେଉଁଠି ଅଛି ସେ ନେଇ କ୍ରାଇମବ୍ରାଞ୍ଚ ସ୍ପଷ୍ଟ ତଥ୍ୟ ହାସଲ କରିପାରିନାହିଁ। ଯଦି ମେମୋରି ଚିପ୍ ଭିଡିଓ ଡିଲିଟ୍ ହୋଇଥିବ, ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରୁ ରିକଭରି ହୋଇପାରିବ। କିନ୍ତୁ ଏହାକୁ ଭାଙ୍ଗି ଦେଇଥିଲେ ଏଥିରେ ବଡ଼ବଡ଼ିଆଙ୍କୁ ଥିବା ତଥ୍ୟ ସବୁଦିନ ପାଇଁ ଲୁଚିଯିବାର ସମ୍ଭାବନା ଥିବା ଜଣେ ପୁଲିସ ଅଧିକାରୀ କହିଛନ୍ତି। ଅଭିଯୁକ୍ତଙ୍କୁ ଜେରା ପାଇଁ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡାଙ୍କ ନେତୃତ୍ୱରେ ଚାରିଟି ଟିମ୍ ଗଠନ କରାଯାଇଛି। ପ୍ରତି ଟିମ୍ରେ ଚାରିଜଣ ଲେଖାଏଁ ଅଧିକାରୀ ଅଛନ୍ତି। ଜେରାର ପ୍ରଥମ ଦିନରେ ଶର୍ମିଷ୍ଠା ମେମୋରି ଚିପ୍କୁ ନେଇ ଯେଉଁ କାହାଣୀ କହିଛନ୍ତି, ତାକୁ ବିଶ୍ୱାସ କରିପାରି ନାହିଁ କ୍ରାଇମବ୍ରାଞ୍ଚ।